ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ଆପଣ ଆଜି ବହୁତ ଗୁଡ୍ ନ୍ୟୁଜ୍ ପାଇଛନ୍ତି ଏବଂ କେତେ ଜଣ ପାଇଁ ବ୍ୟାଡ୍ ନ୍ୟୁଜ୍ ମୁଁ ଆପଣଙ୍କୁ କହିବି, ଡିଟେଲ୍ ଆଲୋଚନା କରିବି। ନ୍ୟୁଜ୍ ଅପଡେଟ୍ ରହିଛି, ତେଣୁ ଆପଣଙ୍କୁ ସବୁ ପ୍ରକାର ନ୍ୟୁଜ୍ ଏଠି ମିଳିପାରିବ। ତ ନିଶ୍ଚିତ ଭାବେ ଭିଡ଼ିଓ ଆଗକୁ ବଢ଼େଇବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି ଏବଂ ଆମକୁ ସେତିକି ଭଲ ପାଇବା ଆପଣ ଦେଇଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ ଟିକେ କରିନେବେ, ଯାହାଫଳରେ ଆପଣଙ୍କୁ ଭଲ ପାଇବାର ରିଫ୍ଲେକ୍ସନ୍ ହେଇପାରିବ। ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଯେତେବେଳେ ଚିଠି ଆସି ପହଞ୍ଚିଲା, ସେତେବେଳେ ଏଇଟା ବି ୱେବସାଇଟ୍ ଆଭେଲେବୁଲ୍ ହେଇନି, ହେଇଯିବ, ଆପଣ ଅପେକ୍ଷା କରନ୍ତୁ। ଯେତେବେଳେ ଚିଠି ଆସି ପହଞ୍ଚିଲା, ସେତେବେଳେ ଆପଣମାନଙ୍କ ଭିତରୁ କେତେଜଣ କହିଥିଲେ ଯେ ୟାଙ୍କ ପାଇଁ ଏ ପିଲାମାନେ ଏଲିଜିବୁଲ୍ ହେଇପାରିଲେ ଏବଂ ଫାଇନାଲ୍ ଇୟର୍ ପିଲା ତାହେଲେ ସବୁ ପରୀକ୍ଷା ପାଇଁ ଏଲିଜିବୁଲ୍ କରିଦିଆଯାଉ। ତ ଏଇ ଚ୍ୟାନେଲ୍ ମାନେ ଫାଲତୁ ଚ୍ୟାନେଲ୍, ବହୁତ ଜିନିଷ ଯାହାର ସ୍ୱାର୍ଥରେ ବାଧା ଆସିଲା ସେ କହିଲା, କିନ୍ତୁ ଆମେ କାହାର ସ୍ୱାର୍ଥର ପକ୍ଷପାତ କେବେ କରିନାହୁଁ। ସବୁବେଳେ ସତର ସାମ୍ନା କରୁଛୁ, ଆଜି ବି କରୁଛୁ। ଏବଂ ଯେତେବେଳେ ଦେଖନ୍ତୁ କୋଭିଡ଼ ଆସିଲା, ଯେତେବେଳେ ଆପଣମାନେ ବିଏଡ଼୍ ପରୀକ୍ଷା ଦେଇପାରିଲେନି, ବିଏଡ଼୍ ପରୀକ୍ଷା ଦେଲେ ରେଜଲ୍ଟ ବାହାରିଲାନି, ସେତେବେଳେ ଆପଣଙ୍କୁ 1/9 କ୍ରାଇଟେରିଆ ରଖାଗଲା ଆପ୍ଲାଏ ନ କରିବା ପାଇଁ। ଆମେ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲୁ, ତାପରେ ଲିଙ୍ଗରାଜ ପଣ୍ଡା ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ଜିନିଷ ସମାଧାନ ହେଲା ଏବଂ ଆପଣମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ। ଯେଉଁମାନେ ଟିଏଡ଼୍ ବି ନାହିଁ, ସିଟେଟ୍ ପେପର 2 ଆପିୟର କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ ଯଦି ସେମାନେ କ୍ୱାଲିଫାଏ ହେଉଛନ୍ତି ଏଲିଜିବୁଲ୍, ନହେଲେ ଇନଏଲିଜିବୁଲ୍। ବର୍ତ୍ତମାନ କମ୍ପିଟିସନ୍ ବଢ଼ିଯିବ, ସେଥିପାଇଁ ଯେଉଁମାନେ ଆଗରୁ ବିଏଡ଼୍ କରିସାରିଛନ୍ତି ତାଙ୍କର ଚିନ୍ତା ବଢ଼ିଗଲା ଏବଂ ସେମାନେ ଏମିତି କହିବା ଆରମ୍ଭ କରିଦେଲେ। କିନ୍ତୁ ତାକୁ ଆମେ ନିଶ୍ଚିତ ଧ୍ୟାନ ଦେବୁନି, କାହିଁକିନା ଏଇଟା ଗୋଟେ ଯୁକ୍ତିଯୁକ୍ତ କଥା ନୁହେଁ। ଯେଉଁଟା ଆପଣଙ୍କର ନ୍ୟାୟଯୁକ୍ତ କଥା, ସେଥିରେ ଆମେ ସବୁବେଳେ ସପୋର୍ଟ ଦେଇ ଆସୁଛୁ। ଏବଂ ଆପଣମାନଙ୍କର ଯେଉଁ ରହିଛି ଡେଟ୍ ଏକ୍ସଟେନସନ୍ ହେଇସାରିଛି 7/12/2020 ଯାକେ। 9/12/2020 ରହିଛି ଲାଷ୍ଟ ଆପଣଙ୍କର ପେମେଣ୍ଟ ଡେଟ୍। ଏବଂ ଆପଣ ଯଦି ଦେଖିବେ, ଯେଉଁମାନେ ସିଟେଟ୍ ପେପର 2 କ୍ୱାଲିଫାଏ କରିନାହାନ୍ତି, ଓକେ, ଏଠି ବି ଫାଷ୍ଟ ଥ୍ରୀ ପଏଣ୍ଟ ଯେଉଁ ପାରା 3.14 ରହିଛି, ସେଠି ଯେଉଁମାନେ ସିଟେଟ୍ ପେପର 2 ବା ଓଟେଟ୍ ପେପର 2 କ୍ୱାଲିଫାଏ କରିନାହାନ୍ତି, ସେମାନେ ବି ଆପ୍ଲାଏ କରିବେ। କିନ୍ତୁ ସେମାନେ ଯେଉଁ ଅନଲାଇନ୍ ଆପଣଙ୍କର ସବମିସନ୍ କରିବେ, ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବେ, but result has not be published provisionally, ତ ସେମାନଙ୍କୁ ଆଲାଉ କରିଦିଆଯିବ। ଆଣ୍ଡ ଆପଣଙ୍କର ସିବିଟି ପାଇଁ କେଉଁ କଣ୍ଡିସନରେ ନା ସେମାନଙ୍କୁ they have to pass OSS OTET paper 2 conducted by BSE or CTET paper 2 conducted by CBSE before shortlisting the candidate for the interview. ତ ଏକ୍ଜାମ୍ କେବେ ହେବ? ଆପଣଙ୍କର ଯେହେତୁ 9 ତାରିଖ ଯାକେ ଆପ୍ଲାଏ, ତେଣୁ ଆପଣଙ୍କର ଜାନୁଆରୀ, ନିୟରଲି ଜାନୁଆରୀ, ଜାନୁଆରୀ ପରେ ହେଇପାରେ, ଜାନୁଆରୀ ଲାଷ୍ଟ ୱିକ୍ ହେଇପାରେ, ଏକ୍ଜାମ୍ ଆପଣ ଦେଖିବାକୁ ମିଳିବ। ଆପଣଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ? ଆପଣଙ୍କର ଆନ୍ସର୍ କିଏ ଆସିବ, ରେଜଲ୍ଟ ଆସିବ, ଅର୍ଥାତ୍ ତାହା ପାଖାପାଖି ଆପଣଙ୍କର ମାର୍ଚ୍ଚ ମାସ ହେଇଯିବ। ତେଣୁ ଆପଣଙ୍କର ସର୍ଟଲିଷ୍ଟେଡ୍ ହେଇକି ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ ମାର୍ଚ୍ଚ ମାସ ଲାଷ୍ଟ, ଏପ୍ରିଲ ତା ସୁଦ୍ଧା, କାରଣ ଜାନୁଆରୀ ଆପଣ ଯେତେବେଳେ ଏକ୍ଜାମ୍ ହେଉଛି ସିଟେଟ୍ ଜାନୁଆରୀ 31ରେ, ଫେବୃଆରୀ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଯିବ। ତେଣୁ ଆପଣ ମାର୍ଚ୍ଚ ସୁଦ୍ଧା ଏଲିଜିବୁଲ୍ ହେଇଯିବେ। ତେଣୁ ସିଟେଟ୍ ଯେଉଁମାନେ ପେପର 2 ଆପିୟର କରିଛନ୍ତି, ଭଲସେ ପଢ଼ନ୍ତୁ, ଆପଣ ବି ଏଲିଜିବୁଲ୍ ହେଇକି OAVS ବି କ୍ରାକ୍ କରି ଚାକିରି କରିପାରିବେ। ଏଇ କଥା ନେଇକି କେତେ ଜଣଙ୍କର ନିଶ୍ଚିତ ଭାବରେ ମାନେ ମନ ଦୁଃଖ ହେଇଯାଇ ସେମାନେ ମୋ ଉପରେ ରାଗ ସୁଝୁଛନ୍ତି କିଛି। ଆଉ ଗୋଟେ ଜଣେ କହିଥିଲେ, ମୁଁ ଦେଖିକି ବହୁତ ହସ ଲାଗିଲା, ଚ୍ୟାନେଲକୁ ଯେଉଁମାନେ କମ୍ପିଟିସନ୍ ବଢ଼ାଇ ଦେଲେ ଏଇ ଚ୍ୟାନେଲ୍, ତେଣୁ ଏଇ ଚ୍ୟାନେଲକୁ ରିପୋର୍ଟ କରି। ଦେଖନ୍ତୁ, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ରହିଛି, ଯଦି ଆମେ ୟୁଟ୍ୟୁବ୍ର କୌଣସି ଜିନିଷ ଭାୟୋଲେଟ୍ ନ କରୁଛୁ, ଆପଣ ରିପୋର୍ଟ କଲେ ବି କିଛି ହେବନି। ଓକେ, ଆପଣ ଯେତେ ଚାହେଁ ରିପୋର୍ଟ କରିନିଅନ୍ତୁ। ଦେଖନ୍ତୁ, ତେଣୁ ସିଟେଟ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନେ ବି ଏଲିଜିବୁଲ୍ ଏବଂ ଯେଉଁମାନେ ବିଏଡ଼୍ ଫାଇନାଲ୍ ଇୟର୍ରେ ଅଛନ୍ତି ସେମାନେ ବି ଏଲିଜିବୁଲ୍ ହେଇଗଲେ। ତେଣୁ ବିଏଡ଼୍ ଫାଇନାଲ୍ ଇୟର୍ ଯେଉଁମାନେ ଅଛନ୍ତି, ପାଖାପାଖି ଆନ୍ଧ୍ର ୟୁନିଭର୍ସିଟି କଥା ମୁଁ ଆପଣଙ୍କୁ କହିବି, ସେମାନଙ୍କର ଏକ୍ଜାମ୍ ଅଛି ଡିସେମ୍ବରରେ। ତେଣୁ ଡିସେମ୍ବରରେ ଆପଣ ଏକ୍ଜାମ୍ ହେଲେ ଆପଣ ରେଜଲ୍ଟ ଆସିଯିବ ମାର୍ଚ୍ଚ ସୁଦ୍ଧା। ଆପଣ ଚେଷ୍ଟା କରନ୍ତୁ, ୟୁନିଭର୍ସିଟି ପ୍ରେସର କରିକି ଆପଣ ରେଜଲ୍ଟ ମାର୍ଚ୍ଚ ସୁଦ୍ଧା ଆଣିବା ପାଇଁ ଚେଷ୍ଟା କଲେ ଆପଣ ଏଲିଜିବୁଲ୍। କାହିଁକି ନହେଲେ ଆପଣ ଯଦି ବର୍ତ୍ତମାନ ତ ଏଲିଜିବୁଲ୍, ଆପ୍ଲାଏ କରିନେବେ, କିନ୍ତୁ ଆପଣ ଯେତେବେଳେ ସର୍ଟଲିଷ୍ଟ ପାଇଁ ଇଣ୍ଟରଭ୍ୟୁ ପାଇଁ ଯିବେ, ଆପଣଙ୍କ ରେଜଲ୍ଟ ଆସିନଥିବ, ଇଣ୍ଟରଭ୍ୟୁରେ ହିଁ ଆପଣଙ୍କୁ କାଟି ଦିଆଯିବ। ତେଣୁ ଆପଣଙ୍କ ରେଜଲ୍ଟ ଆଉ ଏକ୍ଜାମ୍ ଘୁଞ୍ଚାନ୍ତୁ ନାହିଁ, ଆଉ କମ୍ୟୁନିକେସନ୍ ସୁବିଧା ନାହିଁ କହିକି ଆପଣ ଚିଠି କରି ଘୁଞ୍ଚାନ୍ତୁ ନାହିଁ। ଏକ୍ଜାମ୍ ଦିଅନ୍ତୁ ଆଣ୍ଡ ଆପଣ ରେଜଲ୍ଟ ପ୍ରକାଶ କରି ଯଥେଷ୍ଟ ଚେଷ୍ଟା କରନ୍ତୁ। ଓକେ, ତ ଏ ନେଇ ନିଶ୍ଚିତ ଭାବରେ କିଛି ଜଣ ପାଇଁ ଖୁସି ଖବର, କିଛି ଜଣ ଦୁଃଖ ଖବର। ଏବଂ ଯେଉଁମାନେ ଓଟେଟ୍ ପେପର 2 କ୍ୱାଲିଫାଏ ହେଇନି, OSS qualify ହେଇନି, OSS ପରେ ଆମେ କୋର୍ସ ନେଇକି ଆସିବୁ। ବର୍ତ୍ତମାନ ଓଟେଟ୍ ପେପର 2 ପାଇଁ ଆପଣଙ୍କର କ୍ରାସ୍ କୋର୍ସ ନେଇକି ଆସିଛୁ, ଯାହାକି ଆପଣଙ୍କର 1/12ରୁ ଷ୍ଟାର୍ଟ ହେଉଛି। 15 ନଭେମ୍ବର ପୂର୍ବରୁ ଆପଣ ପେମେଣ୍ଟ କରୁଛନ୍ତି, ଆପଣ 100 ଟଙ୍କା ଲେଖାଏଁ ଏବଂ ବୋଥ୍ ପେପର ପାଇଁ 200 ଟଙ୍କାର ଡିସକାଉଣ୍ଟ ପାଉଛନ୍ତି। ଭିଡ଼ିଓ କ୍ଲାସ୍ ମିଳୁଛି, ଆପଣ ଡାଉଟ୍ ସେସନ୍ ମିଳୁଛି, surprise mock test, weekly test. ଆଉ ଗୋଟେ କଥା କହିବି, ଆପଣମାନେ ଯଥାସମ୍ଭବ କମ୍ ଫୋନ୍ କରନ୍ତୁ, କାହିଁକିନା ମୋ ନିଜ ଲାଇଫ୍ ହ୍ୟାମ୍ପର ହେଉଛି। ରିଏଲି ମୁଁ ଆପଣଙ୍କୁ କହୁଛି, ମୁଁ ଦୁଇଟା ଫୋନ୍ ବର୍ତ୍ତମାନ ଅପନ୍ ରଖିଦେଇଛି, ଆପଣ କ'ଣ କରିପାରିବେ। କିନ୍ତୁ ବାସ୍ତବରେ ଆପଣ ଯଦି ସମସ୍ତେ ଫୋନ୍ କରୁଛନ୍ତି, ମୁଁ ଆଜି କଥା କହୁଛି, ଆଜିର ଦିନରେ ମୁଁ ପାଖାପାଖି ମାନେ 400ରୁ 500 କଲ୍ ବର୍ତ୍ତମାନ ଆଟେଣ୍ଡ କରିଛି ଆଜି। ତ ଆପଣ ଚିନ୍ତା କରନ୍ତୁ, ଜଣେ ଯଦି 400ରୁ 500 କଲ୍ ଆଟେଣ୍ଡ କରିବ, ତାହେଲେ କେତେ ପ୍ରୋବ୍ଲେମ୍ ହେବ ତାକୁ। ତେଣୁ ଆପଣ ହ୍ୱାଟ୍ସଆପ୍ କରନ୍ତୁ, ଆପଣ ଯାହା କନସର୍ନ ଅଛି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ତାର ରିପ୍ଲାଏ ଦେଇଦେବି। ଓକେ, ତ ଦେଖନ୍ତୁ, ଏଠି ଆପଣଙ୍କର ଟାଇମ୍ ଟେବୁଲ୍ ଦେଇଛି, କିଭଳି ଭାବରେ ଓଟେଟ୍ ଆମ କ୍ଲାସ୍ ହେବ, କିଏ କେଉଁ ସାର୍ ମ୍ୟାଡ଼ାମ୍ ମାନେ କ୍ଲାସ୍ ନେବେ। ଏଇଠି ଟାଇମ୍ ଟେବୁଲ୍ ଆପଣ ସ୍କ୍ରିନସଟ୍ ନେଇପାରିବେ। ଓକେ, ପେମେଣ୍ଟ ଅପସନ୍ ଅଛି, ପେମେଣ୍ଟ ଅପସନ୍ ସ୍କ୍ରିନସଟ୍ ନେଇପାରିବେ। ପେମେଣ୍ଟ କଲା ପରେ ଆପଣ ମୋତେ ପେମେଣ୍ଟର ସ୍କ୍ରିନସଟ୍ ଗୋଟେ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କ ସେକ୍ସନରେ ଆଡ଼୍ କରିଦିଆଯିବ। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା, ସରକାରଙ୍କ ପାଇଁ କଠୋର ହେଲା ଗଣଶିକ୍ଷା ବିଭାଗ। ମକଦ୍ଦମା କେସ୍ରେ ବିଳମ୍ବରେ କାର୍ଯ୍ୟାନୁଷ୍ଠାନ ଏବଂ ଯେଉଁମାନେ ମାନେ ମାନୁନାହାନ୍ତି ଗଣଶିକ୍ଷା ବିଭାଗ ପାଖାପାଖି 30,000 କେସ୍ ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ତେଣୁ ଏଇ ଅଭିଯାନରେ ଯେତେବେଳେ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି, ସେଥିପାଇଁ ମକଦ୍ଦମା କେସ୍ରେ ବିଳମ୍ବ ହେଲେ କାର୍ଯ୍ୟାନୁଷ୍ଠାନ। ତେଣୁ ମକଦ୍ଦମା ଯେଉଁ ହେଉଛି ବା ଆପଣଙ୍କର କୌଣସି କେସ୍ ହେଉଛି, ଯଦି ତାକୁ ଡିଲେ କରାଯାଉଛି, ତାକୁ ଠିକ୍ସେ ହ୍ୟାଣ୍ଡେଲ୍ କରାଯାଉ ନାହିଁ, ତାହେଲେ କାର୍ଯ୍ୟାନୁଷ୍ଠାନ। ଆପଣ ଦେଖିପାରୁଛନ୍ତି, ଅଦାଲତ ରାୟକୁ ଗୁରୁତ୍ୱ ନଦେଲେ କାର୍ଯ୍ୟାନୁଷ୍ଠାନ, ତାଗିଦ କଲେ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ। ଓକେ, ଅଦାଲତରେ 30,000 ମାମଲା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନାଁରେ 30,000 ମାମଲା ଗଡ଼ୁଛି ଏବଂ ବିଚାରାଧୀନ 644ଟି ମାମଲା ଅଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଚିନ୍ତାଜନକ ବିଷୟ। ଏସବୁ କେସ୍କୁ ସମାଧାନ କରିବାର ଆବଶ୍ୟକତା ରହିଛି। 2 ବର୍ଷ ଭିତରେ ଆପଣଙ୍କର 65,000ରୁ ଆପଣଙ୍କର 29,000ରୁ କେସ୍ କମିଛି, କିନ୍ତୁ ତଥାପି ଆପଣଙ୍କର 29,644 ମାମଲା କିଛି କମ୍ କଥା ନୁହେଁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଚରିତ୍ର ପଞ୍ଜିକା ନଥିଲେ ପଦୋନ୍ନତି ଘୁଞ୍ଚିବ, ଯାହା ଆପଣ ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ କିଛି ଦିନ ତଳେ ଦେଖେଇଥିଲି, ଟିଚରମାନଙ୍କର ମଧ୍ୟ CCR report ମଗାଇଥିଲା, ଚରିତ୍ର ପଞ୍ଜିକା ରିପୋର୍ଟ, କ୍ୟାରେକ୍ଟର ସାର୍ଟିଫିକେଟ୍। ତ ସମସ୍ତଙ୍କର ଆପଣଙ୍କର ଚରିତ୍ର ପଞ୍ଜିକା ନଥିଲେ ଆପଣ ପ୍ରମୋସନ୍ ପାଇପାରିବେ ନାହିଁ। ଓକେ, ତ ନିଶ୍ଚିତ ଭାବରେ ଏ ନେଇ ଅସନ୍ତୋଷ ଦେଖାଦେଇଛି ଶିକ୍ଷକମାନଙ୍କ ମହଲରେ ଏବଂ ବିଭିନ୍ନ କର୍ମଚାରୀଙ୍କ ମହଲରେ। ତ ସବୁ କର୍ମଚାରୀଙ୍କର 5 ବର୍ଷର ଚରିତ୍ର ପଞ୍ଜିକା ଆବଶ୍ୟକ ପଡ଼ିଥାଏ ପଦୋନ୍ନତି ସମୟରେ। ସେଥିରୁ ଯେକୌଣସି 3 ବର୍ଷର ପଦୋନ୍ନତି ପାଇଁ ନିହାତି ଆବଶ୍ୟକ ଅତି କମ୍ରେ। ତେଣୁ ଏସବୁ ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ଉପର ଅଫିସର ମାନେ ଅଛନ୍ତି, ତାଙ୍କ ଉପରେ ନିର୍ଭର କରେ ସେ କିଭଳି ଆପଣଙ୍କର CCR report ଦେବେ। ନେକ୍ସଟ ଦେଖନ୍ତୁ, ବିଦ୍ୟାଳୟରେ ନାମ ଲେଖା ପାଇଁ କୁକୁଡ଼ା ଲାଞ୍ଚ। ତେବେ ଏଇ ମୁଁ କହିଛି ନା, ଏଭଳି କେତେଜଣ ଶିକ୍ଷକ ଅଛନ୍ତି ଯେଉଁମାନଙ୍କ ପାଇଁ ସାରା ଶିକ୍ଷକ ସମାଜ ବଦନାମ ହେଉଛି। ତ ଏଇଭଳି ଶିକ୍ଷକତାରୁ ଆପଣ ବିରତ ରୁହନ୍ତୁ, ଏଭଳି ମାନସିକତାରୁ ବିରତ ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ଆପଣ ଆଡ଼ମିସନ୍ ପାଇଁ କୁକୁଡ଼ା ଲାଞ୍ଚ ମାଗିବେ, ନିଶ୍ଚିତ ଭାବରେ ଏହା ଦୁର୍ଭାଗ୍ୟର ବିଷୟ। ଅବସର ପାଇଁ ଅବୈତନିକ ପାଠପଢ଼ା। ଏଇଠି ଜଣେ ଶିକ୍ଷକଙ୍କୁ ଦେଖନ୍ତୁ ଆପଣ, ସେଇଠୁ ଆଦର୍ଶ, ଆକୁ ଆଦର୍ଶ ମାନିକି ଚାଲନ୍ତୁ, ଏଇଠୁ ଆପଣ କିଛି ଶିଖିପାରିବେ। ନେକ୍ସଟ ଦେଖନ୍ତୁ, ଯୁକ୍ତ ଦୁଇର 3.43 ଲକ୍ଷ ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଛନ୍ତି। ଫଳପ୍ରଦ ହେଉନି ଅନଲାଇନ୍ ପାଠପଢ଼ା, ହୋଇପାରୁନି ଟେଷ୍ଟ ବା ପ୍ରି ଟେଷ୍ଟ ହୋଇପାରୁନି ଏବଂ ବାର୍ଷିକ ପରୀକ୍ଷାରେ ଅନିଶ୍ଚିତତାରେ ସେମାନେ ଗତି କରୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ବର୍ଷ ହୋମ୍ ଷ୍ଟଡି କରି ପରୀକ୍ଷା ଦେବାକୁ ପଡ଼ିବ। UGC ବି ଆପଣଙ୍କର କଲେଜ ଖୋଲିବା ପାଇଁ ଅଣ୍ଟା ଭିଡ଼ିଲାଣି। ଅଣ୍ଟା ଆପଣଙ୍କର ଯେହେତୁ ଭିଡ଼ିଛି, ତେଣୁ ସ୍କୁଲ ବି କଲେଜ ବି ଖୋଲିପାରେ। ତେଣୁ ଯଦି ଆପଣଙ୍କର ନ ଖୋଲୁଛି ମଧ୍ୟ, ଆପଣ ନିଜେ ଘରେ ସଫିସିଏଣ୍ଟ ଆପଣଙ୍କର ସେଲ୍ଫ ଷ୍ଟଡି କରନ୍ତୁ ଏବଂ ଆପଣ ଏକ୍ଜାମ୍ ପାଇଁ ପ୍ରିପେୟାର ରୁହନ୍ତୁ କୌଣସି ମୁହୂର୍ତ୍ତରେ ବି ଏକ୍ଜାମ୍ ପାଇଁ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବିବାଦ ଟଳିଲା ଏବଂ 13ରେ ଶିଳାନ୍ୟାସ କରାଯିବ। ନିଶ୍ଚିନ୍ତକୋଇଲି ଅଞ୍ଚଳର ଘଟଣା ରହିଛି। ଏଇଠି ଆପଣଙ୍କର ସ୍କୁଲ ପ୍ରତିଷ୍ଠା ହେବ, ଯାହାକି ଦେଖିପାରୁଥିବେ ଅସୁରେଶ୍ୱର ପଞ୍ଚାୟତ କୁଳୁଗାଁ ଇଶାଳରେ ହେବାକୁ ଥିବା ବହୁ ପ୍ରତୀକ୍ଷିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ 13 ତାରିଖରେ ଶିଳାନ୍ୟାସ ହେବାର ଥିଲା। ଏଠି ଗ୍ରାମବାସୀ ଏକ ବିରୋଧ କରୁଥିଲେ, କିନ୍ତୁ ଚାଷ ଜମିରୁ ଉଦ୍ଧୃତ ଜଳ ନିଷ୍କାସନ ବାଧାପ୍ରାପ୍ତ ହେବ ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ। ତେବେ ଆଜି ଅପରାହ୍ନରେ ନିଶ୍ଚିନ୍ତକୋଇଲି ତହସିଲଦାର ସେଠି ଆପଣ ପହଞ୍ଚି ଏ ସମେତ ଆଲୋଚନା କରିଥିଲେ ଏବଂ ଆପଣଙ୍କର ଏ ସମାଧାନ ପାଇଁ, ଚାଷ ଜମିରୁ ଉଦ୍ଧୃତ ଜଳ ନିଷ୍କାସନ ପାଇଁ ସମସ୍ୟା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଦିଆଯାଇଥିଲା। ଏହାପରେ 13 ତାରିଖ ଦିନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିଳାନ୍ୟାସ କାର୍ଯ୍ୟକ୍ରମ ସହଯୋଗ କରିବେ ବୋଲି ସେମାନେ ପ୍ରସ୍ତୁତି ଦେଇଛନ୍ତି। ତ ଆପଣ ନେକ୍ସଟ ଦେଖନ୍ତୁ, 6 ବର୍ଷ ବିତିଲା ଏବଂ ନିୟମିତ କେବେ? 13-14 ମସିହାରେ ଯେଉଁ କନିଷ୍ଠ ଶିକ୍ଷକ ଅଛନ୍ତି, ସେମାନଙ୍କର ଦାବି ରହିଛି। ନିଶ୍ଚିତ ଭାବରେ 6 ବର୍ଷ ପୂରଣ ହେଇଗଲା ପରେ ମଧ୍ୟ ଶିକ୍ଷକମାନଙ୍କୁ ଦିଆଯାଉ ନାହିଁ, ରେଗୁଲାରାଇଜେସନ୍ ଦିଆଯାଉ ନାହିଁ, ଡିଲେ କରାଯାଉଛି। ଏଇ ନିଶ୍ଚିତ ଭାବରେ 6 ବର୍ଷ ଜଣେ କାମ କରିବ, ବେଠି ଖଟିବ ଆପଣଙ୍କ ପାଖରେ, ତାପରେ ଆପଣ ରେଗୁଲାରାଇଜେସନ୍ ଡିଲେ କରିବେ, ତାର ମେରୁଦଣ୍ଡ ଭାଙ୍ଗିଦେଲା ଭଳି ଘଟଣା ଆଜ୍ଞା। ତେଣୁ ଆପଣ 6 ବର୍ଷ ବେଠି ଖଟଉଛନ୍ତି ତ ଏହା ଏକ ପ୍ରକାର ଅନ୍ୟାୟ। ତାପରେ ଆପଣ ଡ୍ୟୁଲି ରେଗୁଲାର କରିଦିଅନ୍ତୁ। ଓକେ, ତ ଏହା ହିଁ ନିବେଦନ ସରକାରଙ୍କ ପାଖରେ। ନେକ୍ସଟ ଆପଣ ଦେଖନ୍ତୁ, ଜମିରେ ଆଦର୍ଶ ବିଦ୍ୟା ନିର୍ମାଣ ଘଟଣା, ଆପଣଙ୍କର 27 ଲକ୍ଷ ଟଙ୍କା ପାଣିରେ ପଡ଼ିବ, ବାଟମାରଣା ହେବ ବୋଲି ଗ୍ରାମବାସୀମାନଙ୍କର ଯାହା ଅଭିଯୋଗ ରହିଛି, ଆପଣ ଦେଖିପାରୁଛନ୍ତି। ତ ଆମେ ନେକ୍ସଟ ଦେଖିବା 15ରେ OUT PG ପ୍ରବେଶିକା ପରୀକ୍ଷା। ଯେଉଁମାନେ ଦେବାକୁ ଚାହୁଁଛନ୍ତି, ନିଜର ଆଡ଼ମିଟ୍ କାର୍ଡ଼ ଆସିସାରିଛି ବର୍ତ୍ତମାନ, ଆପଣ ଡାଉନଲୋଡ଼ କରି ଦେଖିନିଅନ୍ତୁ। ଏବଂ MBBS BDS counselling ଆଜିଠୁ ଆରମ୍ଭ ହେଉଛି, ନଭେମ୍ବର 18 ଯାଏଁ ପଞ୍ଜୀକରଣ ଚାଲିବ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ମଉଳିଲା ବିଦେଶ ପଢ଼ିବା ସ୍ୱପ୍ନ। ଏ ବର୍ଷ ନିଶ୍ଚିତ ଭାବରେ ମାନେ ଅସ୍ଥିରତା କ'ଣ ଆପଣଙ୍କର ଏହା ମାନେ ଏ ହେଇପାରିବ ନାହିଁ, ଏହା ଅବାସ୍ତବ ଚିନ୍ତାଧାରା କହିଲେ ଚଳେ, କାହିଁକିନା ବିଦେଶ ଆପଣ ଯାଇ ପଢ଼ିବେ, ଏ ବର୍ଷର ଏଇ ଜିନିଷକୁ ଆପଣ ଭୁଲି ଯାଆନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର Directorate of Secondary Education Odisha Bhubaneswar ପକ୍ଷରୁ ପ୍ରକାଶ ପାଇଛି ଚିଠି, ଯାହାକି 9/11/2020ରେ। ଏଠି ଆପଣଙ୍କର ଯେଉଁମାନେ ଟିଚର ଥିଲେ, ଆପଣଙ୍କର TGT ଥିଲେ, ହିନ୍ଦୀ TGT, ସେମାନଙ୍କର ଲିଷ୍ଟ ରହିଛି, ସେମାନେ କ୍ୟାଡ଼ରରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର 15ରେ ଆପଣଙ୍କର ଚାରୋଟି କେନ୍ଦ୍ରରେ OUT ପ୍ରବେଶିକା ପରୀକ୍ଷା, ଯାହା ଆମେ ଦେଖୁଥିଲେ, ଏବଂ ସ୍କୁଲ ବନ୍ଦ, ସ୍କୁଲ ମିଶ୍ରଣ ବିରୁଦ୍ଧ ଧାରଣା। ଏବଂ ଏ ନେଇ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆପଣଙ୍କ ପାଇଁ। ମାର୍ଶାଘାଇରେ 21ଟି ପ୍ରାଥମିକ ସ୍କୁଲ ବନ୍ଦ, ରାଜନଗରରେ ସତ୍ତା ହରାଇଲା ଆଠ ବିଦ୍ୟାଳୟ ଏବଂ ବିଜ୍ଞାନ ବିଲୀନ ହେଲା କେନ୍ଦ୍ରାପଡ଼ାରେ 47ଟି ପ୍ରାଥମିକ ବିଦ୍ୟାଳୟ, ଆପଣ ଦେଖିପାରୁଥିବେ। ଏବଂ ବନ୍ଦ ହେଲା 33ଟି ସ୍କୁଲ, ଅପେକ୍ଷାରେ ଆଉ ପାଞ୍ଚଟି। ଏହା କେନ୍ଦ୍ରାପଡ଼ା ବ୍ଲକ ଅଞ୍ଚଳ ଘଟଣା ଏବଂ ହଜାର ହଜାର ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି ଏଥିଲାଗି। ତ ଆପଣଙ୍କୁ ଏଇଠି ଗୋଟେ ଭିଜୁଆଲ୍ ମୁଁ ଦେଖାଇ ଦେବାକୁ ଚାହିଁବି। ଭିଜୁଆଲ୍ ଦେଖାଇଦେଲା ପରେ ଆମେ ନେକ୍ସଟ ଆଡ଼କୁ ଯିବା। ଦେଖିଦେବେ, ଓସେପା ତରଫରୁ ଗୋଟେ ଗ୍ରିଭାନ୍ସ ଆସିଛି ଓ ଗ୍ରିଭାନ୍ସ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ଗ୍ରାମବାସୀମାନଙ୍କୁ ନିଜର ଭୋଟର I card ଦେଇ। ଆପଣ ଯଥା ସମ୍ଭବ ଭିଡ଼ିଓକୁ ସେୟାର କରନ୍ତୁ, ସହିତ ସମସ୍ତଙ୍କର ଇନଫର୍ମେସନ୍ ପହଞ୍ଚାନ୍ତୁ। ସମସ୍ତେ ଯେଭଳି ଗ୍ରିଭାନ୍ସ ଫର୍ମ ଫିଲ୍ଅପ୍ କରିକି, ଆପଣ ଯେଉଁ ଅଞ୍ଚଳର ରହିଛି, ଆପଣ ଗ୍ରିଭାନ୍ସ ଫର୍ମ ଫିଲ୍ଅପ୍ କରାଇ ଦିଅନ୍ତୁ ଲୋକମାନଙ୍କର। କିନ୍ତୁ ରିକ୍ୱେଷ୍ଟ କରିବି, ଆପଣ ଗୋଟେ ଭୋଟର ଆଇଡ଼ିରୁ ସବୁ କରନ୍ତୁ ନାହିଁ, ଅଲଗା ଅଲଗା ଆଇଡ଼ିରୁ ଆପଣ କରନ୍ତୁ। ଏବଂ ସମସ୍ତଙ୍କର ଯେତେ ସଂଖ୍ୟକ ଗ୍ରିଭାନ୍ସ ଦେବେ ଆପଣ ଗୋଟେ ସ୍କୁଲ ନାଁରେ, ସ୍କୁଲ ରକ୍ଷା ପାଇପାରିବ। ଏବଂ କେବଳ ସ୍କୁଲ ରକ୍ଷା ପାଇଲେ ହେବନି, ଆପଣଙ୍କୁ ସେ ସ୍କୁଲରେ ଆଡ଼ମିସନ୍, ବାରମ୍ବାର ମୁଁ ଆପଣଙ୍କୁ କହିଛି, କରିବାକୁ ପଡ଼ିବ। 40ରୁ ଅଧିକ ପିଲା ଆଡ଼ମିସନ୍ କରିବାକୁ ପଡ଼ିବ, ତାହା ଆପଣଙ୍କ ଦାୟିତ୍ୱ। କେଉଁଠୁ ଆପଣ ପିଲା ଆଣିବେ? ଯଦି ଆପଣ ଗ୍ରାମର ପିଲା ଅନ୍ୟ କେଉଁଠି ପଢ଼ିବାକୁ ଯାଉଛନ୍ତି, ତାହେଲେ ଆପଣ ତାଙ୍କୁ ନିଜ ଗ୍ରାମରେ ପଢ଼ିବା ବ୍ୟବସ୍ଥା କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ସ୍କୁଲ ରକ୍ଷା ପାଇପାରିବ। ଦେଖନ୍ତୁ ହଜାର, ଆମେ ବର୍ତ୍ତମାନ ଭିଜୁଆଲ୍ ଦେଖିନେବା, ତାପରେ ନେକ୍ସଟ ଅପଡ଼େଟ୍କୁ ଯିବା।
ତ ଆପଣ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ପକ୍ଷରୁ ଏଠି ଗ୍ରିଭାନ୍ସ ଫର୍ମ ଇସ୍ୟୁ କରାଯାଇଛି। କ'ଣ ପାଇଁ ନା କମ୍ପ୍ଲେନ୍ ଦେବା ପାଇଁ। ଆପଣଙ୍କର ଡେଟ୍ ରହିଛି ଆଜିର ଡେଟ୍, ଯେହେତୁ ଆଜି ମୁଁ ଲଗ୍ଇନ୍ କରିଛି। ଏବଂ ଏଇ ଯେଉଁ ଲିଙ୍କର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କଟା ଦେଇଦେବି, ଆପଣ ପାଇପାରିବେ। ଓକେ, ତ ଏଠି କ'ଣ କରିବେ ନା ନିଜର ନେମ୍ ଦେବେ। ଯେତେ ମାତ୍ରାରେ ଆପଣ ଏଟାକୁ ସେୟାର କରନ୍ତୁ ଭିଡ଼ିଓ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଓକେ, ତ କମ୍ପ୍ଲିଟ୍ ଆଡ୍ରେସ୍ ଦେବେ, କଣ୍ଟାକ୍ଟ ନମ୍ବର ଦେବେ ଆପଣଙ୍କର ଏଠି। ଦେନ୍ ଆପଣଙ୍କର ମାନେ ଯେଉଁ ରହିଛି ସାଟେଲାଇଟ୍ ସ୍କୁଲ ଡିଟେଲ୍ସ ରହିଛି, ଆପଣ କେଉଁ ସ୍କୁଲ ଆପଣ ରହିଛି, କେଉଁ ଡିଷ୍ଟ୍ରିକ୍ଟର ଆପଣ ଦେବେ। ସପୋଜ ମୁଁ ଏଠି କଟକ ଅନୁଗୁଳ ସିଲେକ୍ଟ କରୁଛି। ଅନୁଗୁଳ ଆପଣଙ୍କର ସାଟେଲାଇଟ୍ ବ୍ଲକ୍ କ'ଣ ରହିଛି, ମୁଁ ଆଉ ଗୋଟେ ସିଲେକ୍ଟ କରିନେଲି। ଦେନ୍ ଆପଣଙ୍କର ଏଠି ରହିଛି, ଏଠି ଆପଣ ସ୍କୁଲ, କେଉଁ ସ୍କୁଲ ଆପଣ ଚାହୁଁଛନ୍ତି, ଏଇ ସ୍କୁଲ ଦେଇଦେଲି। ତ ଲିଡ୍ ସ୍କୁଲ ଦେଖନ୍ତୁ, ଏଇ ରହିଛି ଆପଣଙ୍କର ଯେଉଁ ସାଟେଲାଇଟ୍ ସ୍କୁଲ ଡିଟେଲ୍ସ ଆଣ୍ଡ ଆପଣଙ୍କର ଲିଡ୍ ସ୍କୁଲ ରହିଛି, ସେଟା ଆପଣ ଦେବେ। ଆଉ ଅଲ୍ଟରନେଟିଭ୍ ଆପଣଙ୍କର ଚାହୁଁଛନ୍ତି, ମାନେ ଯେଉଁ ସହିତ ସଜେଷ୍ଟ କରିବାକୁ ଚାହୁଁଛନ୍ତି ଅଲ୍ଟରନେଟିଭ୍ ବ୍ଲକ୍ ସହିତ, ସେଇଟା ବି ଆପଣ ଦେବେ। ଡେସ୍କ୍ରିପସନ୍ରେ ଆପଣ କମ୍ପ୍ଲେନ୍ ଲେଖିବେ, କ'ଣ ଆପଣଙ୍କ ସ୍କୁଲ ବନ୍ଦ ହେଉଛି, ତା ସହିତ ମର୍ଜ ହେବାକୁ ଯାଉଛି। ଆଣ୍ଡ ଏଠି ଆପଣଙ୍କର ରହିଛି, ଦେଖନ୍ତୁ, ଆପଣ ଚାହୁଁଛନ୍ତି କ'ଣ, ଓକେ, ଏକ୍ସପେକ୍ଟେଡ୍ ଆଉଟକମ୍ କ'ଣ ଚାହୁଁଛନ୍ତି ଯେ ଆପଣଙ୍କର ସ୍କୁଲ ମର୍ଜ ନ ହଉ ନା ଅଲ୍ଟରନେଟିଭ୍ ଯେଉଁ ସ୍କୁଲରେ ଆପଣ, ଏଠି ଅଲ୍ଟରନେଟିଭ୍ ମୁଁ ଆପଣଙ୍କୁ ଦେଖେଇଲି ନା। ଦେଖନ୍ତୁ, ଲିଡ୍ ହେଉଛି ଆପଣ ଯେଉଁ ସ୍କୁଲରେ ମର୍ଜ ହେଉଛି ସେ ସ୍କୁଲଟା ଆପଣଙ୍କର। ଏଠି ଅଲ୍ଟରନେଟିଭ୍ ହେଉଛି ଆପଣ ଯଦି ଚାହୁଁନାହାନ୍ତି, ସପୋଜ ଏଇ ସ୍କୁଲର ଗୋଟେ, ସପୋଜ ଏ ନମ୍ବର ସ୍କୁଲ ବି ନମ୍ବର ସ୍କୁଲରେ ମର୍ଜ ହେଉଛି। ଓକେ, ଆପଣ ଚାହୁଁଛନ୍ତି ଏହା ବି ନମ୍ବର ସ୍କୁଲରେ ମର୍ଜ ନ ହଉ, ଏହା ସି ନମ୍ବର ସ୍କୁଲରେ ମର୍ଜ ହଉ, ତାହେଲେ ଅଲ୍ଟରନେଟିଭରେ ଆପଣ ସେ ସି ନମ୍ବର ସ୍କୁଲର ନାଁ ଦେବେ। କିନ୍ତୁ ଆମେ ତ ଚାହୁଁଛେ ଟୋଟାଲ ଏରିଆ ଆପଣଙ୍କର ନ ହଉ, ମର୍ଜ ନ ହଉ, ଯେଉଁ ସ୍କୁଲ ଅଛି ସେ ସ୍କୁଲ ଥାଉ। ତେଣୁ ଡିଟେଲ୍ ଆପଣ ଏଠି କମ୍ପ୍ଲେନ୍ରେ ସେ ଜିନିଷ ଲେଖିବେ। ଏବଂ ଏକ୍ସପେକ୍ଟେଡ୍ କ'ଣ, ଏକ୍ସପେକ୍ଟେଡ଼ରେ ଆପଣ ଲେଖିବେ ଯେ ଆପଣ ଟୋଟାଲି ମର୍ଜ ହେବ ନାହିଁ। ଓକେ, ଦେବେ। ଆଣ୍ଡ ଆପଣଙ୍କର ରିଲିଭାଣ୍ଟ ଦେଖନ୍ତୁ, ଆଟାଚ୍ କରିବେ ଫଟୋ କ'ଣ ନା ଆଟାଚ୍ ରିଲିଭାଣ୍ଟ ଫଟୋଜ୍, ସେ ସ୍କୁଲ ଫଟୋ ସବୁ ଆଟାଚ୍ କରିବେ। And please attach relevant document. ଆପଣ ନିଜ ଡକୁମେଣ୍ଟ ଆଟାଚ୍ କରିବେ, କୌଣସି ବି ଭୋଟର ID ହଉ, ଯାହା ବି ହଉ, ଆପଣ ଆଟାଚ୍ କରିବେ। ଆଣ୍ଡ କ୍ୟାପଚା ଦେବେ, ଆପଣ ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କର ଯେଉଁ ରହିଛି ଗ୍ରିଭାନ୍ସ ରହିଛି, କମ୍ପ୍ଲେନ୍ ରହିଛି, ସବମିଟ୍ ହେଇଯିବ। ତେଣୁ ପ୍ରେସର ନିହାତି କାମ କରୁଛି। ଆପଣମାନେ ସୁଯୋଗ ଅଛି ଯେ ଆପଣମାନେ ସ୍କୁଲ ବନ୍ଦକୁ ରକ୍ଷା କରିପାରିବେ। ଓକେ, ଓସେପା ତରଫରୁ ଏଇଟା ଆସିଛି ଆପଣଙ୍କର ଗ୍ରିଭାନ୍ସଟି, ଆପଣ ଆପ୍ଲାଏ କରିନିଅନ୍ତୁ ଏବଂ ଆପଣଙ୍କର ସ୍କୁଲ ରକ୍ଷା ପାଇଯିବ। ଓକେ।
ତ ଆପଣ ଭିଜୁଆଲ ଦେଖିନେଲେ। ବର୍ତ୍ତମାନ ନେକ୍ସଟ ଦେଖନ୍ତୁ, ହଜାର ହଜାର ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଇଛନ୍ତି, ଯାହା ଆପଣଙ୍କର ଅନଲାଇନ୍ ସୁବିଧା, ନେଟ୍ ସୁବିଧା, ସ୍ମାର୍ଟଫୋନ୍ ନାହିଁ ଏବଂ ବିଦ୍ୟାଳୟ ବନ୍ଦ କରିବା ନିଷ୍ପତ୍ତି ନେଇ ଛାତ୍ରଛାତ୍ରୀମାନଙ୍କର ଯେଉଁ ରାଲି ଥିଲା, ଆପଣଙ୍କୁ ମୁଁ ଦେଖେଇଦେଲି ତାର ସମାଧାନ। ତିଗିରିଆରେ ଆପଣଙ୍କର ଏଠି 69% ଛାତ୍ରଛାତ୍ରୀ ସ୍ମାର୍ଟଫୋନ୍ ନାହିଁ। ଏହା ରହିଛି ବାସ୍ତବ ଚିତ୍ର। ଏବଂ ତାରା ଦେଖନ୍ତୁ, ତାରା ପାହାଡ଼ରେ ଆପଣଙ୍କର ଉଦିଆ ଜହ୍ନ, ଯେଉଁଠି ଆପଣଙ୍କର ପାଠ ପଢ଼ିବା ପାଇଁ ପିଲାମାନେ ଏଠି ବସୁଛନ୍ତି ଆସି ପାହାଡ଼ ଉପରେ। ଏଇ ରହିଛି ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଏଥିରୁ ସରକାର କିଭଳି ଭାବେ ସମାଧାନ କରିପାରିବେ, ଏଇ ଜିନିଷକୁ ଶିଖିକି ସରକାର କିଭଳି ସ୍କୁଲ ଏବଂ ଶିକ୍ଷା ବିଭାଗ ଉପରେ ପଇସା ନିଜର ଅନ୍ୟ କ୍ଷେତ୍ରରେ ଯେଉଁ ଖର୍ଚ୍ଚ କରୁଛନ୍ତି ତାକୁ ଇନଭେଷ୍ଟ କରି ଡେଭଲପମେଣ୍ଟ କରାଇପାରିବେ, କିଭଳି ଡିଜିଟାଲାଇଜେସନ୍ କରିବେ ପାଠପଢ଼ାର, ସେ ବ୍ୟବସ୍ଥା ଚିନ୍ତା କରନ୍ତୁ ଏବଂ ସବୁ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ଶିକ୍ଷକ କିଭଳି ନିଯୁକ୍ତି ହୋଇପାରିବ ସେ କଥା ଚିନ୍ତା କରନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଆସନ୍ତା ବର୍ଷ କର୍ମଚାରୀଙ୍କୁ LTC ମନା। ଆପଣ ଦେଖିପାରୁଥିବେ, କରୋନା ମହାମାରୀ ପ୍ରଭାବ ପାଇଁ ରାଜ୍ୟ ସରକାର ରାଜକୋଷ ଉପରେ ଗଭୀର ପ୍ରଭାବ ପଡ଼ିଛି ଏବଂ 2022 ମାର୍ଚ୍ଚ ଶେଷ ତାରିଖ ପର୍ଯ୍ୟନ୍ତ ଆର୍ଥିକ କଟକଣା ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ରାଜ୍ୟ କର୍ମଚାରୀମାନଙ୍କୁ 2021-22 ଆର୍ଥିକ ବର୍ଷର ମଧ୍ୟ LTC leave travel concession ସୁବିଧା ମିଳିବ ନାହିଁ। ଚଳିତ ବର୍ଷ ଏହି LTC ସୁବିଧାକୁ ସ୍ଥଗିତ ରଖାଯାଇଛି। ପରିବାର ସହ ଅନ୍ୟତ୍ର ଛୁଟି ବିତାଇବା ନିମନ୍ତେ କର୍ମଚାରୀମାନେ LTC ଉପଯୋଗ କରିଥାନ୍ତି। ତେବେ ନିଶ୍ଚିତ ଭାବରେ ଏଇଭଳି ଗୋଟେ ଗୋଟେ ଜିନିଷ ବନ୍ଦ କରିବାକୁ ସରକାର ବସୁଛନ୍ତି, ଯାହା ପଇସା ହେବ, କିନ୍ତୁ ବାସ୍ତବରେ ପଇସା ଖର୍ଚ୍ଚ କେଉଁ ସେକ୍ଟରରେ ହେଉଛି ତାହା ମଧ୍ୟ ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, ସିଡ୍ୟୁଲ୍ ରହିଛି ଟେଲିକାଷ୍ଟ ଫର୍ ଭିଡ଼ିଓ ଲେସନ୍ 9ରୁ 13 ନଭେମ୍ବର ପର୍ଯ୍ୟନ୍ତ। ଆପଣ ମୋତେ ରିକ୍ୱେଷ୍ଟ କରିଥିଲେ ଏଇ ଜିନିଷକୁ ଆପଣଙ୍କ ପାଇଁ ନେଇକି ଆସିବା ପାଇଁ, ସିଡ୍ୟୁଲ୍ ମୁଁ ନେଇକି ଆସିଛି, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରିବା। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।